ମାଙ୍କୁ ଧନ୍ୟବାଦ ଜଣେଇବି। ଅଛନ୍ତି ନନ୍ଦ ଭାଇ, ଦିଲୀପ ଭାଇ। ହଜାର ହଜାର ବର୍ଷ ଧରି ଏ ପରମ୍ପରା ଚାଲି ଆସିଛି। ଏଠି ସିନା 29 ବର୍ଷ ହେଲା ଚାଲିଛି, କିନ୍ତୁ ଏ ପୃଥିବୀ ପୃଷ୍ଠରେ ହଜାର ହଜାର ବର୍ଷ ଧରି ରାବଣ। ଏହା କେବଳ ଏକ ଆତସବାଜିର କାର୍ଯ୍ୟକ୍ରମ? ରାବଣକୁ ଆମେ ତିଆରି କରିବା ଏବଂ ନିଆଁ ଲଗାଇଦେବା, ରାବଣ ଘୋଡ଼ା ହେଇ ଫୁଟିବ, ତାକୁ ଦେଖି ଘରୁ ଚାଲିଯିବା, ଏଇଟା କଣ ସେଇ କାର୍ଯ୍ୟକ୍ରମ ନା? ଏ କଥା କହିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ପଛକୁ ନେଇଯିବି। ଯେତେବେଳେ ରାବଣ ଶରବଦ୍ଧ ହେଇ ମାଟିରେ ପଡ଼ିଥାନ୍ତି, ମେଦିନୀରେ ପଡ଼ିଥାନ୍ତି, ସେତେବେଳେ ସ୍ୱୟଂ ପ୍ରଭୁ ଶ୍ରୀରାମ ତାଙ୍କ ଭାଇ ଲକ୍ଷ୍ମଣଙ୍କୁ କହିଲେ, ହେ ଲକ୍ଷ୍ମଣ, ତମେ ମହାଜ୍ଞାନୀ ରାବଣ ପାଖକୁ ଯାଅ, ତାଙ୍କର ଶେଷ ସମୟରେ ତାଙ୍କର କଣ ଉପଦେଶ ଅଛି ତମ ପ୍ରତି ତାହା ଶୁଣ। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୁଁ ଏ ପାପୀ ପାଖକୁ କାହିଁକି ଯିବି? ଯୋଉ ପାପୀ କୁହ ଯେ ହେ ମହାଜ୍ଞାନୀ ରାବଣ, ଆପଣ ତାଙ୍କ ଜୀବନରୁ ଶେଷ ଉପଦେଶ ମତେ ଦିଅନ୍ତୁ। ଲକ୍ଷ୍ମଣ ଗଲେ, ତାଙ୍କର ମୁଣ୍ଡ ପାଖରେ ଛିଡ଼ା ହେଲେ। ରାମ କହିଲେ, ନା, ତମେ ତାଙ୍କ ଗୋଡ଼ ପାଖରେ ଛିଡ଼ା ହୁଅ ଏବଂ ହାତ ଯୋଡ଼ି କୁହ, ହେ ରାବଣ, ଆପଣଙ୍କ ଜୀବନର ଶେଷ ଉପଦେଶ ମତେ କୁହନ୍ତୁ। ଲକ୍ଷ୍ମଣ ସେୟା କଲେ, ତାଙ୍କ ଗୋଡ଼ ପାଖରେ ଛିଡ଼ା ହେଲେ, ହାତ ଯୋଡ଼ି ଛିଡ଼ା ହେଲେ ଏବଂ କହିଲେ, ହେ ରାବଣ, ଆପଣ ମତେ କୁହନ୍ତୁ, ଆପଣଙ୍କ ଜୀବନରେ କଣ ଆପଣ ଶିକ୍ଷା ଲାଭ କରିଛନ୍ତି? ରାବଣ ତାକୁ କହିଲେ, ମୁଁ ସବୁ ଗୁଣରେ ତମଠାରୁ ଶ୍ରେଷ୍ଠ। ମୁଁ ଜାତିରେ ବ୍ରାହ୍ମଣ, ତମେ କ୍ଷତ୍ରିୟ। ମୁଁ ମହାଜ୍ଞାନୀ ବିଶ୍ରବା ଋଷିଙ୍କ ପୁଅ, ଶିବ ତାଣ୍ଡବର ରଚୟିତା। ମୁଁ ସ୍ୱର୍ଣ୍ଣ ଲଙ୍କାର ଅଧିକାରୀ। ମୁଁ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତର ଅଧିକାରୀ। ତମେ ସାମାନ୍ୟ ମଣିଷ, କିନ୍ତୁ ତମ ପାଖରୁ ମୁଁ ହାରିଲି। ତାର କାରଣ ହେଲା ତମ ପାଖରେ ଚରିତ୍ର ଥିଲା, ମୋ ପାଖରେ ଚରିତ୍ର ନଥିଲା। ଲୋଭ, ମୋହ, ଅହଙ୍କାର, ଗର୍ବ ମତେ ଗ୍ରାସ କରିଥିଲା। ଯେତେବେଳେ ମାତା ସୀତାଙ୍କୁ ମୁଁ ଅପହରଣ କରି ଆଣିଲି, ମତେ ବିଭୀଷଣ, ମୋର ପତ୍ନୀ ମନ୍ଦୋଦରୀ ବାରମ୍ବାର କହିଲେ, ମାତା ସୀତାଙ୍କୁ ଫେରେଇ ଦିଅନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କର ଗୋଡ଼ ଧରି କ୍ଷମା ମାଗନ୍ତୁ। କିନ୍ତୁ ମୁଁ ତାଙ୍କର ସୁମନ୍ତ୍ରଣା ଶୁଣିଲି ନାହିଁ, ମୁଁ ସୂପଣଖାର କୁମନ୍ତ୍ରଣା ଶୁଣିଲି। ଆମମାନଙ୍କ ଜୀବନରେ ମଧ୍ୟ ସବୁବେଳେ ଏଇଭଳି ଭାବରେ ସଂଘର୍ଷ ଆସେ। ଆମେ କାହା କଥା ଶୁଣିବା? ଆମର ଗର୍ବ ଅହଙ୍କାର କଥା ଶୁଣିବା ନା ଠିକ ବାଟରେ ଯିବା? ଆଜି ରାବଣ ପୋଡ଼ି ଆମକୁ ସେଇ କଥା ଚେତେଇ ଦେବାକୁ ଆସିଛି ଯେ ଆମ ଜୀବନରେ ଧନ, ସମ୍ପତ୍ତି, ଯୌବନ ଇଏ ସବୁ କ୍ଷଣସ୍ଥାୟୀ। ଆମ ପଦମର୍ଯ୍ୟାଦା, ଯୋଉ ପୋଜିସନରେ ଆମେ ଅଛୁ, ଇଏ ମଧ୍ୟ କ୍ଷଣସ୍ଥାୟୀ। ମଣିଷ ପଣିଆ ହେଉଛି ସବୁଠାରୁ ବଡ଼। ତେଣୁ ଆଜି ରାବଣ ପୋଡ଼ି ଆମକୁ ଚେତେଇ ଦିଏ, ଯିଏ ଗର୍ବ ଅହଙ୍କାର କରିବ, ଯିଏ ଗର୍ବରେ ମଦମତ୍ତ ହବ, ତାକୁ ଦିନେ ନା ଦିନେ ରାବଣ ଭଳି ପୋଡ଼ି ହେବାକୁ ପଡ଼ିବ। ତେଣୁ ଆଜି ଏ କଥାରୁ ଆମେ ଶିକ୍ଷା ଲାଭ କରିବା। ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯୋଉ ଉଦ୍ୟୋକ୍ତା ମାନେ ଆଜି ଏଠି ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆପଣମାନେ ଗୋଟେ ଜୋରଦାର କରତାଳି ଦେବେ ବୋଲି ମୋର ଆପଣମାନଙ୍କୁ ଅନୁରୋଧ। ବହୁତ ମହତ୍ଵ ଅଧିକାରୀ ଆଜି କାର୍ଯ୍ୟକ୍ରମ କରିଛନ୍ତି। ଜିଲ୍ଲା ପ୍ରଶାସନକୁ ମୋର ଧନ୍ୟବାଦ, ପୋଲିସ ପ୍ରଶାସନକୁ ଧନ୍ୟବାଦ, ଫାୟାର ଡିପାର୍ଟମେଣ୍ଟକୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମାଙ୍କ ଉଦ୍ଦେଶ୍ୟରେ ମୋର କୋଟି କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା।